ଚାଲ କରିବା ଗଇଁଠା ପିଠାର ପ୍ରସ୍ତୁତି। ଫାର୍ଷ୍ଟ ଚାଉଳ ଆଉ ବିରିକି ଗ୍ରାଇଣ୍ଡ କରିଦେବେ। ତାକୁ ଲୁଣ ପକାଇକି ଫାର୍ଷ୍ଟ ଟିକେ ଗୋଳେଇବେ। ଗୋଳେଇ କିଛି ଟାଇମ୍ ପାଇଁ ରଖିବେ। ତାପରେ ଗରମ ପାଣି ଗୋଟେ ଜାଗାରେ ତାକୁ ଫୁଟେଇ ଦେବେ। ତାପରେ ସେ ଗରମ ପାଣିରେ ଗୋଟେ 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 ଗୋଲ ଗୋଲ କରିକି ତାକୁ ଛାଡ଼ିବେ। ଦେଖନ୍ତୁ ମୁଁ କେମିତି ଛାଡ଼ୁଛି, ସେମିତି ହିଁ ଛାଡ଼ିବେ। ଟିକେ ବଡ଼ ବଡ଼ ସାଇଜ୍ ହେଲେ ବି ଚଳିବ, ଛୋଟ ଛୋଟ କଲେ ବି ଚଳିବ। ଆପଣ ଦେଖିକି ଆପଣଙ୍କ ହିସାବରେ ଆପଣ ଦେବେ। ତାପରେ ଯେଉଁ ଜାଗାରେ ବହୁତ ସାରା ପକାଇ ପାରିବେ, ଏମିତି କିଛି ନାହିଁ ଯେ ଅଳ୍ପ ଅଳ୍ପ ପକାଇବେ, ବହୁତ ସାରା ପକାଇ ପାରିବେ ତା ଦେହରେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଆଉ ଯେଉଁ ଜାଗାରେ ଫୁଟିଥିବ ସେଇ ଜାଗାରେ ଆପଣ ପକାଇ ପାରିବେ। ଦେଖନ୍ତୁ, ଯେଉଁ ଜାଗାରେ ଫୁଟିକି ପାଣିଟା ଆସୁଛି ସେଇ ଜାଗାରେ ହିଁ ମୁଁ ପକାଉଛି। ସେଇ ଜାଗାରେ ପକାଇଲେ ଏଇଟା ଭିତରକୁ ପଳାଇବ ଆଉ ଲାଗିବନି ତା'ର କୌଣସି ଜାଗାରେ। ଆମର ଆକ୍ଚୁଆଲି ବହୁତ ସାରା କରିବାର ଅଛି, ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିର କରାହେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ଆଉ ବହୁତ ମଜା ବି ଲାଗିଲା ଏଇଟା କରିକି। ଟିକେ ହାଇ ଫ୍ଲେମ୍ରେ ଦେବେ, ଯେହେତୁ ଏଇଟା ଫୁଟିକି ଯିବ। ତାପରେ ଲୋ ଫ୍ଲେମ୍ ଦେଲେ ଚଳିବ। ତାପରେ ଏଠି ସ୍ୱାଦ ଅନୁସାରେ ଚିନି ଦେବେ। ମୁଁ ଏଠି 3 ଚାମଚ ଚିନି ଦେଇଛି ବଡ଼ ଚାମଚରେ। ତାପରେ ଟିକେ ତାକୁ ଗୋଳେଇବେ, ଯେମିତି ଚିନିଟା ମେଲ୍ଟ ହେଇଯିବ ତା ଭିତରେ। ତାପରେ କ୍ଷୀର ଦେଇଦେବେ, ଆପଣଙ୍କ ହିସାବରେ କ୍ଷୀର ଦେବେ, ସେମିତି କିଛି ମେଜରମେଣ୍ଟ ନାହିଁ ଏଥିରେ। ଆପଣ କ୍ଷୀର ଦେଇପାରିବେ, ଅମୁଲ ବି ଦେଇପାରିବେ। ତାପରେ କିଛି ଛେନା ରଖିଥିବେ, ତା ଦେହରେ ଗାର୍ନିସିଂ ପାଇଁ ପକାଇଦେବେ। ଆଉ ଟିକେ ସ୍ୱାଦ ବି ବହୁତ ଭଲ ଲାଗିବ ଖାଇଲା ବେଳେ, ସେଥିପାଇଁ ହିଁ ପଡ଼େ। ଆପଣ ଚାହିଁଲେ ସେଟା ସ୍କିପ୍ ବି କରିପାରିବେ। ଗଇଁଠା ପିଠା ହେଇଗଲା ମୋର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ଆଉ ଟେଷ୍ଟ ବି ବହୁତ ଭଲ ଥିଲା ଆର। ତାପରେ ମୁଁ ଟିକେ ଖାଇଦେଲି ଆଉ କ'ଣ। ଭିଡ଼ିଓ ଭଲ ଲାଗିଥିଲେ ନିହାତି like and share and subscribe କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।